ଓଡ଼ିଶାର ପବିତ୍ର ଭୂମିରେ ଅବସ୍ଥିତ ନୟାଗଡ଼ ଜିଲ୍ଲା ଧାର୍ମିକ, ଐତିହାସିକ ଓ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟନ୍ତ ପ୍ରସିଦ୍ଧ। ଏହି ପୁଣ୍ୟଭୂମିରେ ଅବସ୍ଥିତ ହେଉଛି ଶ୍ରୀ ହନୁମାନ ମନ୍ଦିର, ଯାହା ନୟାଗଡ଼ ସହରର ଗର୍ବ ଓ ଗୌରବ। ଏହି ମନ୍ଦିର ଭକ୍ତି, ଆସ୍ଥା, ଶ୍ରଦ୍ଧା ଓ ଆତ୍ମିକ ଶକ୍ତିର ଅନନ୍ୟ ପ୍ରତୀକ। ଏଠାରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ସଙ୍କଟମୋଚନ, ମହାବୀର, ବଜରଙ୍ଗବଲି ଭାବେ ପୂଜା କରାଯାଏ। ପୁରାଣ କଥା ଅନୁସାରେ ଏହି ପବିତ୍ର ସ୍ଥାନରେ ପ୍ରଭୁ ହନୁମାନ ନିଜେ ପ୍ରକଟ ହୋଇଥିଲେ ଓ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥିଲେ। ପୂର୍ବେ ଏହି ସ୍ଥାନ ଜଙ୍ଗଲ ଓ ପାହାଡ଼ରେ ଘେରା ଥିଲା। ସମୟକ୍ରମେ ଏହା ଧାର୍ମିକ କେନ୍ଦ୍ର ରୂପେ ପରିଣତ ହେଲା। ମନ୍ଦିରର ଶିଖର ଦୂରରୁ ଦେଖିଲେ ଭକ୍ତଙ୍କ ହୃଦୟରେ ଶାନ୍ତି ଭରିଦିଏ। ମନ୍ଦିର ପ୍ରାଙ୍ଗଣ ସଦା ସଫା, ସୁସଜ୍ଜିତ ଓ ଭକ୍ତିମୟ ପରିବେଶରେ ଭରିଥାଏ। ମନ୍ଦିରର ମୂଳ ମୂର୍ତ୍ତି ହେଉଛନ୍ତି ଶ୍ରୀ ହନୁମାନ, ଯେଉଁମାନେ ଭକ୍ତିରେ ଲୀନ, ଗଦାଧାରୀ ଓ ଶକ୍ତିଶାଳୀ ରୂପରେ ବିରାଜମାନ। ଏଠାରେ ପ୍ରତି ମଙ୍ଗଳବାର ଓ ଶନିବାର ଭକ୍ତମାନଙ୍କ ଭିଡ଼ ଥାଏ। ହନୁମାନ ଜୟନ୍ତୀ, ରାମନବମୀ, ଦଶହରା ଓ ଦୀପାବଳି ଏଠାରେ ବହୁ ଧୁମଧାମରେ ପାଳିତ ହୁଏ। ଭକ୍ତମାନେ ଫୁଲ, ସିନ୍ଦୁର, ତେଲ, ଲଡ଼ୁ, କଦଳୀ ଆଦି ଅର୍ପଣ କରି ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ନୟାଗଡ଼ ହନୁମାନ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ଆତ୍ମିକ ଶକ୍ତିର କେନ୍ଦ୍ର। ଏଠାରେ ଭକ୍ତମାନେ ମନଶାନ୍ତି, ସାହସ, ଧୈର୍ଯ୍ୟ ଓ ଜୀବନର ଦୁଃଖକୁ ଜୟ କରିବାର ଶକ୍ତି ପାଆନ୍ତି। ନୟାଗଡ଼ ହନୁମାନ ମନ୍ଦିର ଓଡ଼ିଆ ଜନଜୀବନର ଆସ୍ଥାର ପ୍ରତୀକ। ଏହା ଆମକୁ ଶିଖାଏ ଭକ୍ତି, ସେବା, ସତ୍ୟ ଓ ସାହସର ପଥରେ ଚାଲିବାକୁ। ଓଡ଼ିଶାର ହୃଦୟକୂଳ ସ୍ଥଳରେ ଅବସ୍ଥିତ ନୟାଗଡ଼ ଜିଲ୍ଲା ଧାର୍ମିକ ଆସ୍ଥା, ପୌରାଣିକ ଗୌରବ ଓ ସାଂସ୍କୃତିକ ପରମ୍ପରାରେ ପ୍ରସିଦ୍ଧ। ଏହି ପବିତ୍ର ଭୂମିରେ ଅନ୍ତର୍ଗତ ଅବସ୍ଥିତ ଶ୍ରୀ ନୟାଗଡ଼ ହନୁମାନ ମନ୍ଦିର ହେଉଛି ଭକ୍ତି, ସାହସ, ସମର୍ପଣ ଓ ଶକ୍ତିର ଏକ ଅଦ୍ଭୁତ କେନ୍ଦ୍ର। ପ୍ରଭୁ ହନୁମାନ କେବଳ ଏକ ଦେବତା ନୁହେଁ, ସେ ହେଉଛନ୍ତି ଶକ୍ତି, ସାହସ, ସେବା, ଭକ୍ତି ଓ ବିଶ୍ୱାସର ପ୍ରତୀକ। ସେ ଶ୍ରୀରାମଙ୍କ ଅତି ପ୍ରିୟ ଭକ୍ତ, ଯେଉଁମାନେ ନିଜ ଜୀବନକୁ ଧର୍ମ ଓ ସତ୍ୟର ସେବାରେ ସମର୍ପଣ କରିଥିଲେ। ପୁରାଣ ଅନୁସାରେ ଏହି ସ୍ଥାନରେ ପ୍ରଭୁ ହନୁମାନ ଗଭୀର ଧ୍ୟାନରେ ଲୀନ ଥିବା ସମୟରେ ନିଜେ ପ୍ରକଟ ହୋଇଥିଲେ। ଏହି ସ୍ଥାନ ପୂର୍ବେ ଗଠିତ ଜଙ୍ଗଲ, ପାହାଡ଼, ନଦୀ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଥିଲା। ଏକ ଗୋପାଳକ ଏଠାରେ ଗାଈ ଚରାଇବା ସମୟରେ ଏହି ଦିବ୍ୟ ସ୍ଥାନକୁ ଆବିଷ୍କାର କରିଥିଲା। ମନ୍ଦିରର ଶିଖର ଆକାଶକୁ ଛୁଇଁବା ପରି ଉଚ୍ଚ, ଯାହା ଭକ୍ତଙ୍କ ମନରେ ଭଗବାନଙ୍କ ସାନ୍ନିଧ୍ୟର ଅନୁଭୂତି ଦେଇଥାଏ। ମନ୍ଦିର ପ୍ରାଙ୍ଗଣ ସଦା ସୁଚିତ୍ର, ସୁସଜ୍ଜିତ ଓ ଶାନ୍ତିମୟ। ମୂଳ ମୂର୍ତ୍ତିରେ ଶ୍ରୀ ହନୁମାନ ଗଦାଧାରୀ, ସିନ୍ଦୁରଲିପ୍ତ ଶରୀର, ରାମ ନାମରେ ମଗ୍ନ ଦୃଷ୍ଟି, ଏହା ଦେଖିଲେ ଭକ୍ତଙ୍କ ହୃଦୟ କମ୍ପିତ ହୋଇଯାଏ। ପ୍ରତିଦିନ ପ୍ରଭାତେ ମଙ୍ଗଳ ଆରତୀ, ମଧ୍ୟାହ୍ନ ଭୋଗ ଓ ସନ୍ଧ୍ୟା ଆରତୀ ହୁଏ। ଭକ୍ତମାନେ ଲଡ଼ୁ, ତେଲ, ଫୁଲ, ସିନ୍ଦୁର ଓ ନାଡ଼ିଆ ଅର୍ପଣ କରନ୍ତି। ହନୁମାନ ଜୟନ୍ତୀ ଏଠାରେ ଏହି ଦିନ ମହା ଧୁମଧାମରେ ପାଳିତ ହୁଏ। ରାମନବମୀ, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି ସବୁ ପର୍ବ ଆନନ୍ଦ ଓ ଭକ୍ତିରେ ଭରିଯାଏ। ଏଠାକୁ ଆସୁଥିବା ଭକ୍ତମାନେ ମନଶାନ୍ତି, ଆତ୍ମିକ ଶକ୍ତି, ସାହସ ଓ ସକାରାତ୍ମକ ଶକ୍ତିର ଅନୁଭୂତି କରନ୍ତି। ଅନେକ ଲୋକଙ୍କ ଜୀବନର ସମସ୍ୟା ଏଠାରେ ପ୍ରାର୍ଥନା କରି ଦୂର ହୋଇଥାଏ। ଏହି ମନ୍ଦିର କେବଳ ପୂଜାସ୍ଥଳ ନୁହେଁ, ଏହା ଶିକ୍ଷା, ସେବା, ସଂସ୍କାର ଓ ନୀତିର କେନ୍ଦ୍ର। ଏଠାରେ ଧର୍ମଶାଳା, ଭଣ୍ଡାରା, ଗରିବ ସେବା, ଶିଶୁ ଶିକ୍ଷା ଓ ଧାର୍ମିକ ସଭା ହୋଇଥାଏ। ନୟାଗଡ଼ ହନୁମାନ ମନ୍ଦିର ଆମକୁ ଶିଖାଏ, ଶକ୍ତି ବିନା ସାହସ ନୁହେଁ, ସାହସ ବିନା ସେବା ନୁହେଁ, ସେବା ବିନା ଭକ୍ତି ନୁହେଁ, ଭକ୍ତି ବିନା ଜୀବନ ନୁହେଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ନୟାଗଡ଼ ହନୁମାନ। ଓଡ଼ିଶାର ପବିତ୍ର ଭୂମିରେ ଅବସ୍ଥିତ ନୟାଗଡ଼ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ପ୍ରସିଦ୍ଧ। ଏହି ପୁଣ୍ୟଭୂମିର ହୃଦୟସ୍ଥଳୀରେ ଅବସ୍ଥିତ ନୟାଗଡ଼ ହନୁମାନ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ଅପାର ଆସ୍ଥା, ଭକ୍ତି ଓ ଶ୍ରଦ୍ଧାର ପ୍ରତୀକ। ଶ୍ରୀ ହନୁମାନଜୀ ହେଉଛନ୍ତି ଶକ୍ତି, ବୁଦ୍ଧି, ସାହସ, ସେବା, ଭକ୍ତି ଓ ସତ୍ୟର ପ୍ରତୀକ। ତିନି ହେଉଛନ୍ତି ଶ୍ରୀରାମଙ୍କ ଅନନ୍ୟ ଭକ୍ତ, ରାମାୟଣର ଅମର ବୀର। ପୁରାତନ କଥା ଅନୁସାରେ ଏହି ସ୍ଥାନରେ ଗୋଟିଏ ଗଭୀର ତପସ୍ୟାରେ ଲୀନ ଋଷିଙ୍କୁ ହନୁମାନଜୀ ସ୍ୱପ୍ନରେ ଦର୍ଶନ ଦେଇ ଏହି ସ୍ଥାନରେ ନିଜ ମନ୍ଦିର ସ୍ଥାପନ କରିବାକୁ ଆଦେଶ ଦେଇଥିଲେ।
ତାହାପରେ ଗ୍ରାମବାସୀମାନେ ଏହି ସ୍ଥାନରେ ମନ୍ଦିର ନିର୍ମାଣ କରି ସେଠାରେ ଶ୍ରୀ ହନୁମାନଙ୍କ ମୂର୍ତ୍ତି ସ୍ଥାପନା କରିଥିଲେ। ନୟାଗଡ଼ ହନୁମାନ ମନ୍ଦିର ଓଡ଼ିଆ ମନ୍ଦିର ଶୈଳୀରେ ନିର୍ମିତ। ମନ୍ଦିରର ଶିଖର ଦୂରରୁ ଦେଖାଯାଏ, ଯାହା ଆସ୍ଥାର ପରିଚୟ। ମନ୍ଦିର ପରିସର ସଦା ଧୂପ, ଧୂପାନ, ଘଣ୍ଟା ଓ ଶଙ୍ଖନାଦରେ ପ୍ରକମ୍ପିତ ହୁଏ। ଏଠାରେ ଦର୍ଶନ କରିଲେ ଭୟ ଦୂର ହୁଏ, ବାଧା ହ୍ରାସ ପାଏ, ମନେ ଶାନ୍ତି ଆସେ, ଜୀବନରେ ସଫଳତା ମିଳେ। ମଙ୍ଗଳବାର ଓ ଶନିବାର ଦିନ ଏଠାରେ ବିଶେଷ ଭିଡ଼ ହୁଏ। ହଜାର ହଜାର ଭକ୍ତ ଦୂରଦୂରାନ୍ତରରୁ ଆସି ହନୁମାନଜୀଙ୍କୁ ଦର୍ଶନ କରନ୍ତି। ପ୍ରତିଦିନ ପ୍ରଭାତ ଓ ସନ୍ଧ୍ୟାବେଳେ ମନ୍ଦିରରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ ଓ ଆରତୀ ହୁଏ। ହନୁମାନ ଜୟନ୍ତୀ ଦିନ ମନ୍ଦିର ପରିସର ଏକ ମହୋତ୍ସବ ରୂପ ନେଇଥାଏ। ନଗର ସାରା ଭକ୍ତିମୟ ପରିବେଶରେ ଗୁଞ୍ଜି ଉଠେ। ଏହି ମନ୍ଦିର ମାତ୍ର ପୂଜା ସ୍ଥାନ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ଯେଉଁଠି ନୀତି, ଭକ୍ତି, ସେବା ଓ ନୀତିମୂଲ୍ୟ ପ୍ରଚାରିତ ହୁଏ। ନୟାଗଡ଼ ହନୁମାନ ମନ୍ଦିର ଏକ ଭକ୍ତିର ତୀର୍ଥ, ଶକ୍ତିର କେନ୍ଦ୍ର, ଏକ ଆସ୍ଥାର ଆଲୋକ। ଯିଏ ଏଠାରେ ଦର୍ଶନ କରେ, ତାର ଜୀବନ ନିଶ୍ଚୟ ପଥ ପାଏ। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ପବିତ୍ର ନୟାଗଡ଼ ଜିଲ୍ଲା ଭକ୍ତି, ସଂସ୍କୃତି ଓ ଐତିହ୍ୟର ଏକ ଗର୍ବିତ ପ୍ରତୀକ। ଏହି ପବିତ୍ର ଭୂମିର ମଧ୍ୟକେନ୍ଦ୍ରରେ ଅବସ୍ଥିତ ନୟାଗଡ଼ ହନୁମାନ ମନ୍ଦିର ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାର ଆଧାର ହୋଇ ରହିଛି। ଏହି ମନ୍ଦିର କେବଳ ଗୋଟିଏ ପୂଜା ସ୍ଥଳ ନୁହେଁ, ବରଂ ଏକ ଧାର୍ମିକ ଚେତନାର ଜୀବନ୍ତ କେନ୍ଦ୍ର। ଶ୍ରୀ ହନୁମାନ ହେଉଛନ୍ତି ବାୟୁପୁତ୍ର, ଅଞ୍ଜନାନନ୍ଦନ, ଶ୍ରୀରାମଙ୍କ ପ୍ରିୟ ଦାସ, ଭକ୍ତି ଓ ବଳର ସାକ୍ଷାତ ଦେବତା। ତିନି ହେଉଛନ୍ତି ଏକ ଏମିତି ଦେବତା, ଯିଏ ଭକ୍ତଙ୍କ ସହ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ପ୍ରାଚୀନ କଥାନୁସାରେ ଏହି ଅଞ୍ଚଳର ଗୋଟିଏ ମହାନ ସନ୍ନ୍ୟାସୀ ଦୀର୍ଘ ସମୟ ଧରି ତପସ୍ୟା କରୁଥିଲେ। ଏକ ରାତିରେ ସ୍ୱପ୍ନରେ ଶ୍ରୀ ହନୁମାନ ତାଙ୍କୁ ଦର୍ଶନ ଦେଇ ଏହି ପବିତ୍ର ସ୍ଥାନରେ ନିଜ ମନ୍ଦିର ନିର୍ମାଣ କରିବାକୁ ଆଦେଶ ଦେଇଥିଲେ। ସକାଳ ହେବା ସହିତ ସନ୍ନ୍ୟାସୀ ଗ୍ରାମବାସୀଙ୍କୁ ଡାକି ଏହି ସ୍ୱପ୍ନ କଥା କହିଲେ ଏବଂ ସମସ୍ତେ ମିଶି ଏହି ମନ୍ଦିର ନିର୍ମାଣ କଲେ। ଏହି ମନ୍ଦିର ଓଡ଼ିଆ କଳା ଓ ସ୍ଥାପତ୍ୟ ଶୈଳୀର ଅଦ୍ଭୁତ ଉଦାହରଣ। ପାଥର ଖୋଦା କାମ, ଶିଖର ରୂପ, ମୁଖମଣ୍ଡପ ଓ ଗର୍ଭଗୃହ ସବୁ ଅଦ୍ଭୁତ ଭାବରେ ତିଆରି। ପ୍ରତିଦିନ ପ୍ରଭାତେ ମଙ୍ଗଳାରତୀ, ପୂଜା ଭୋଗ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ ହୁଏ। ସନ୍ଧ୍ୟାରେ ଦୀପାରତୀ ଓ ଭଜନ କୀର୍ତ୍ତନ ହୁଏ। ଭକ୍ତମାନେ କହନ୍ତି, ଏଠାରେ ଦର୍ଶନ କରିଲେ ମନର ଭୟ ନଷ୍ଟ ହୁଏ, ରୋଗ ସୁସ୍ଥ ହୁଏ, ମାନସିକ ଶାନ୍ତି ମିଳେ, କାର୍ଯ୍ୟ ସଫଳତା ଆସେ। ହନୁମାନ ଜୟନ୍ତୀ ଦିନ ନୟାଗଡ଼ ସହର ଏକ ଭକ୍ତିମୟ ମହୋତ୍ସବରେ ପରିଣତ ହୁଏ। ନଗର ସାରା ନଗର ସଂକୀର୍ତ୍ତନ, ଢୋଳ, ମହୁରୀ, ପ୍ରସାଦ ବିତରଣ। ଏହି ମନ୍ଦିର ଶିକ୍ଷା, ସେବା, ସଂସ୍କୃତି ଓ ଧର୍ମର ଏକ କେନ୍ଦ୍ର। ଏଠାରୁ ନୀତି, ଆଦର୍ଶ, ସେବା ଓ ଭକ୍ତିର ସନ୍ଦେଶ ପ୍ରସାରିତ ହୁଏ। ଏହି ମନ୍ଦିରର ଦର୍ଶନ ମନୁଷ୍ୟକୁ ସାହସ, ଧୈର୍ଯ୍ୟ, ଶକ୍ତି ଓ ସମର୍ପଣର ପଥ ଦେଖାଏ। ନୟାଗଡ଼ ହନୁମାନ ମନ୍ଦିର କେବଳ ଗୋଟିଏ ସ୍ଥାନ ନୁହେଁ, ଏହା ଏକ ଜୀବନ ଦର୍ଶନ। ଯିଏ ଏଠାକୁ ଆସେ, ସେ ନିଜ ଜୀବନରେ ନୂଆ ଆଲୋକ ନେଇ ଫେରେ। ଓଡ଼ିଶା ଭୂମି ଯେଉଁଠି ଜଗନ୍ନାଥଙ୍କ ନୀଳାଚଳ ଆଲୋକ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜଙ୍କ ଶୈଳ ଶିଖର ଭକ୍ତିର ଦୀପ ଜଳାଏ, ସେହି ପବିତ୍ର ଭୂମିର ଅନ୍ୟତମ ରତ୍ନ ହେଉଛି ନୟାଗଡ଼। ଏହି ନୟାଗଡ଼ ମାଟିର ପ୍ରତି କଣିକାରେ ଭକ୍ତି ଓ ଐତିହ୍ୟ ଗୁଞ୍ଜିତ। ଏହି ପବିତ୍ର ନୟାଗଡ଼ର ହୃଦୟସ୍ଥଳୀରେ ଦଣ୍ଡାୟମାନ ହୋଇଛି ଶ୍ରୀ ହନୁମାନ ମନ୍ଦିର, ଭକ୍ତି, ସାହସ, ଆଶା ଓ ଆଧ୍ୟାତ୍ମିକ ଶକ୍ତିର ଅମର ଦୀପଶିଖା। ଶ୍ରୀ ହନୁମାନ କେବଳ ଗୋଟିଏ ଦେବତା ନୁହେଁ, ତିନି ହେଉଛନ୍ତି ଜୀବନ ଦର୍ଶନ, ତିନି ହେଉଛନ୍ତି ଶକ୍ତିର ପ୍ରତୀକ, ଭକ୍ତିର ସର୍ବୋଚ୍ଚ ଆଦର୍ଶ, ସେବାର ଶିରୋମଣି, ସାହସର ସାକ୍ଷାତ ରୂପ। ପ୍ରାଚୀନ କାଳରେ ଏହି ସ୍ଥାନ ଗୋଟିଏ ନୀରବ ବନାଞ୍ଚଳ ଥିଲା। ସେଠାରେ ଗୋଟିଏ ବୃଦ୍ଧ ତପସ୍ୱୀ ବର୍ଷରୁ ବର୍ଷ ତପସ୍ୟା କରୁଥିଲେ। ଏହି ରାତ୍ରି ସ୍ୱପ୍ନରେ ହନୁମାନ ତାଙ୍କୁ ଦର୍ଶନ ଦେଇ କହିଲେ, ଏହି ପବିତ୍ର ଭୂମିରେ ମୋର ମନ୍ଦିର ସ୍ଥାପନ କର, ଏଠାରୁ ଲୋକମାନଙ୍କ ଦୁଃଖ ଦୂର ହେବ। ଏହି ମନ୍ଦିର ଓଡ଼ିଆ ସ୍ଥାପତ୍ୟ ଶୈଳୀର ଏକ ଅଦ୍ଭୁତ ଉଦାହରଣ। ପାଥରରେ ଖୋଦା ଶିଳ୍ପ, ଶିଖରର ଉଚ୍ଚତା, ମଣ୍ଡପର ଶୋଭା ସବୁ ଭକ୍ତିର କଳାକୃତି। ପ୍ରତିଦିନ ସୂର୍ଯ୍ୟ ଉଦୟ ସହିତ ମନ୍ଦିରରେ ଘଣ୍ଟାନାଦ, ଶଙ୍ଖଧ୍ୱନି ଗୁଞ୍ଜି ଉଠେ। ମଙ୍ଗଳାରତୀ, ପୂଜା, ହନୁମାନ ଚାଳିଶା, ସୁନ୍ଦର କାଣ୍ଡପାଠ, ଭଜନ କୀର୍ତ୍ତନ। ହଜାର ହଜାର ଭକ୍ତ ଏଠାକୁ ଆସି ନିଜ ଦୁଃଖ, ଭୟ, ଆଶଙ୍କା ସବୁ ହନୁମାନଙ୍କ ଚରଣେ ଅର୍ପଣ କରନ୍ତି। ହନୁମାନ ଜୟନ୍ତୀ ଦିନ ନୟାଗଡ଼ ସହର ଏକ ଭକ୍ତିର ସମୁଦ୍ର ହୋଇଯାଏ। ଏହି ମନ୍ଦିର ଲୋକମାନଙ୍କ ଜୀବନକୁ ସତ୍ୟ, ସେବା, ଶାନ୍ତି ଓ ସାହସର ପଥରେ ଆଗେଇ ନେଉଛି। ହନୁମାନ ଆମକୁ ଶିଖାନ୍ତି ସେବା, ସମର୍ପଣ, ସତ୍ୟ, ଧୈର୍ଯ୍ୟ, ବିଶ୍ୱାସ। ନୟାଗଡ଼ ହନୁମାନ ମନ୍ଦିର ଏକ ଧର୍ମର ପୀଠ, ଏକ ଭକ୍ତିର ପ୍ରଦୀପ, ଏକ ଜୀବନର ପଥ ପ୍ରଦର୍ଶକ।
ନୟାଗଡ଼ ହନୁମାନ ମନ୍ଦିର ଓଡ଼ିଶାର ନୟାଗଡ଼ ଜିଲ୍ଲାର ଓଡ଼ାଙ୍ଗା ବ୍ଲକ ଅନ୍ତର୍ଗତ ଗଡ଼ପଟଣା ଗ୍ରାମରେ ଅବସ୍ଥିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହି ମନ୍ଦିର ନୟାଗଡ଼ ଜିଲ୍ଲା ସଦର ମହକୁମା ଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ପ୍ରତିଷ୍ଠିତ ହନୁମାନ ନିତ୍ୟ ବଳି ପ୍ରଦାନ କରନ୍ତି ବୋଲି ଲିଖିତ ଅଛି। ଏହି ମନ୍ଦିରରେ ମହାବୀର ହନୁମାନଙ୍କର ପ୍ରତିମା ସୁନ୍ଦର କାରୁକାର୍ଯ୍ୟ ସହିତ ପ୍ରତିଷ୍ଠିତ ହୋଇଛନ୍ତି। ମନ୍ଦିରର ଗର୍ଭଗୃହରେ ହନୁମାନଙ୍କ ସହିତ ରାମ ଓ ସୀତାଙ୍କର ପ୍ରତିମା ମଧ୍ୟ ରହିଛନ୍ତି। ଏହି ମନ୍ଦିରରେ ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ପାଳନ କରାଯାଏ। ଏହି ମନ୍ଦିରର ଇତିହାସ ବିଷୟରେ କୁହାଯାଏ ଯେ ଏହି ମନ୍ଦିରର ପ୍ରାୟ 200 ବର୍ଷ ପୁରାଣ। ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ ସ୍ୱର୍ଗଦ୍ୱାର ଗଡ଼ପଟଣାର ରାମଚନ୍ଦ୍ର ଦେବ। ଏହି ମନ୍ଦିରରେ ହନୁମାନଙ୍କ ସହିତ ରାମ ଓ ସୀତାଙ୍କର ପ୍ରତିମା ମଧ୍ୟ ରହିଛନ୍ତି। ଏହି ମନ୍ଦିରରେ ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ପାଳନ କରାଯାଏ। ଏହି ମନ୍ଦିରର ପ୍ରତିଷ୍ଠିତ ହନୁମାନ ନିତ୍ୟ ବଳି ପ୍ରଦାନ କରନ୍ତି ବୋଲି ଲିଖିତ ଅଛି। ଏହି ମନ୍ଦିରରେ ମହାବୀର ହନୁମାନଙ୍କ ପ୍ରତିମା ସୁନ୍ଦର କାରୁକାର୍ଯ୍ୟ ସହିତ ପ୍ରତିଷ୍ଠିତ ହୋଇଛନ୍ତି। ମନ୍ଦିରର ଗର୍ଭଗୃହରେ ହନୁମାନଙ୍କ ସହିତ ରାମ ଓ ସୀତାଙ୍କର ପ୍ରତିମା ମଧ୍ୟ ରହିଛନ୍ତି। ଏହି ମନ୍ଦିରରେ ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ପାଳନ କରାଯାଏ। ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ ସ୍ୱର୍ଗଦ୍ୱାର ଗଡ଼ପଟଣାର ରାମଚନ୍ଦ୍ର ଦେବ। ଏହି ମନ୍ଦିରରେ ହନୁମାନଙ୍କ ସହିତ ରାମ ଓ ସୀତାଙ୍କର ପ୍ରତିମା ମଧ୍ୟ ରହିଛନ୍ତି। ଏହି ମନ୍ଦିରରେ ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ମଧ୍ୟ ପାଳନ କରାଯାଇଥାଏ।